ଯେଉଁ କରେଣ୍ଟ ସିଚୁଏସନ୍କୁ ଦେଖିକି କାଲି ରାତି 12:30ରେ କର୍ଫ୍ୟୁ ଡିକ୍ଲେୟାର କରିଛୁ ଅଣ୍ଡର ସେକ୍ସନ୍ 144। ଆଉ ସମସ୍ତଙ୍କୁ ସେଇ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଭେହିକଲ୍ସ ରାତିଠୁ ବୁଲୁଛି। ଆପଣମାନେ ବି ଦେଖିଥିବେ, ଗାଡ଼ି ବୁଲୁଛି ଆଉ ସେଇ ସବୁ ଇନଫର୍ମେସନ୍ ଦେଉଛନ୍ତି ସେମାନେ। ଇଭେନ୍ ଥାନାଠୁ ଗାଡ଼ି ବୁଲୁଛି ଆଉ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି। ସବୁ ସିଟିଜେନ୍ସମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew. ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସରି ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନ୍ରେ। ଦୁଇଟା ୱିଣ୍ଡୋ ଦିଆଯାଇଛି ଏସେନ୍ସିଆଲ୍ ଆଇଟମ୍ସ ପାଇଁ। ଯଦି କିଛି ଇମର୍ଜେନ୍ସି ହେଲା, କିଛି ଏସେନ୍ସିଆଲ୍ କାମ ଅଛି, ଦୁଇଟା ୱିଣ୍ଡୋ ଦିଆଯାଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଏଇ ଦୁଇଟା ୱିଣ୍ଡୋରେ ହିଁ ନିଜ ନିଜ କାମ କରିବେ। ଏଇଟା ଗୋଟେ ଟେମ୍ପୋରାରୀ ମେଜର୍ ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ।
ମ୍ୟାଡ଼ାମ୍, ଇଣ୍ଟରନେଟ୍ ସେବା ଉପରେ କ'ଣ?
ଇଣ୍ଟରନେଟ୍ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କରୁ ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେଇ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବ। ସେଟା ଏଟା ପାଇଁ କରାଯାଇଛି ଯେ ଯେକୌଣସି ପ୍ରକାରରୁ ଇନଫ୍ଲେମେଟରୀ ଭିଡ଼ିଓସ୍, କୌଣସି ପ୍ରକାରରୁ ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡ଼ିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହେବ ନାହିଁ, କାହିଁକି ବହୁତ ସେନ୍ସିଟିଭ୍ ସିଚୁଏସନ୍ ରହିଛି। ଏବଂ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବି ଏଇଟା ଏନସିଓର କରିବେ ଯେ କୌଣସି ର୍ୟୁମର ବିଲିଭ୍ କରିବେନି। ଯଦି କିଛି ର୍ୟୁମର ଆପଣଙ୍କ ପାଖରେ ଆସିଲା, ସେଟା ସାଙ୍ଗେ ସାଙ୍ଗେ ଥାନାରେ ଜଣାଇବେ। ଆମେ ଯେଉଁଟା ଦେଖୁଛୁ, 95% of rumours are false. ସେମିତି ମାନେ କିଛି ବି ସେଇଠି ଫ୍ୟାକ୍ଟ ରହୁନି। ତ ଆପଣମାନେ ର୍ୟୁମର୍ସରେ ବିଲିଭ୍ କରିବେ ନାହିଁ।
ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିବ ନା କ'ଣ?
ଆମେ ଯେଉଁ ଏସେନ୍ସିଆଲ କାର୍ଯ୍ୟାଳୟ ଅଛି, ସେଗୁଡ଼ା ଚାଲୁ ରହିଛି। ଯେମିତି ଆପଣଙ୍କର ଫାୟାର ହେଲା, ହେଲ୍ଥ ହେଲା, ପୋଲିସ ହେଲା, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, କଲେକ୍ଟର ଅଫିସରୁ ଯେଉଁ ୱିଙ୍ଗସ୍ ଗୁଡ଼ା ଅଛି, ଯେଉଁଟା ଏସେନ୍ସିଆଲ ଆଉ ଇମର୍ଜେନ୍ସି ୱିଙ୍ଗସ୍ ଅଛି, ତ ସେଇ ସବୁ ଚାଲିଛି। ଏନିୱେ, କାଲି ବ୍ୟାଙ୍କ ହଲିଡେ ଅଛି, ତ ସେଇଟା ଏତେ ପ୍ରୋବ୍ଲେମ୍ ହେବା କଥା ନୁହେଁ।
କାଲି ଏକ୍ଜାମ୍ ଅଛି କିଛି?
ହଁ, ସେଟା ପାଇଁ ଆମେ ଡିସିସନ୍ ନେବୁ ଖୁବ୍ ଶୀଘ୍ର। ସେଇଟାର ଉପରେ ଡିସ୍କସନ୍ ଚାଲିଛି। ଏବଂ ଗୋଟେ କଥା ମୁଁ କହିଦିଏ, ଯେଉଁ ମେଡ଼ିକାଲ ଏମର୍ଜେନ୍ସି ଅଛି, ସେ ମେଡ଼ିକାଲ ଏମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି, 7655800760। ମୁଁ ରିପିଟ୍ କରୁଛି, 7655800760। ତ ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଲା, କାଇଣ୍ଡଲି ଏଇ ନମ୍ବରରେ କଲ୍ କରିବେ ଆଉ ନିଜ ଅସୁବିଧାଟା ଜଣାଇବେ। ତା ଛାଡ଼ିକି 108, 108ରୁ ସର୍ଭିସେସ୍ ବି ଆଭେଲେବଲ୍ ରହୁଛି।
ରେଳ ଷ୍ଟେସନରେ ଯେଉଁମାନେ ଆସିବେ, ତାଙ୍କ ପାଇଁ କ'ଣ ଅଛି?
ରେଲୱେ ଷ୍ଟେସନରେ ଟିକେ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଦୁଇଟା ୱିଣ୍ଡୋ ଅଛି। ସେ ଦୁଇଟା ୱିଣ୍ଡୋରେ ଟ୍ରାଭେଲକୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଗରେ ଯାଇକି ଆପଣମାନେ ୱେଟ୍ କରିପାରିବେ।
ମ୍ୟାଡ଼ାମ୍, ସିକ୍ୟୁରିଟି କ'ଣ ରହିଛି ସମ୍ବଲପୁରରେ, security situation?
Security situation, deployment ବହୁତ ହେଭି ଅଛି। ଆପଣମାନେ ଦେଖିଥିବେ, ଏବେ 43 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମ ପାଖରେ ଅଛି ଏବଂ ସେଟାକୁ ଅଲଗା ଅଲଗା ଥାନା ଭିତରେ ଡିଭାଇଡ଼ କରାଯାଇଛି, ଯେଉଁ ଛଅଟା ଟାଉନ୍ ଥାନା ଅଛି, ଏବଂ ତା ସାଥିରେ ଷ୍ଟ୍ରାଇକିଂ ଫୋର୍ସ ବି ରଖାଯାଇଛି।